ଜଁକୋଟି ପଞ୍ଚାୟତରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ। ଆସିଲେନି ବିଧାୟକ, ଫିକା ପଡ଼ିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସରପଞ୍ଚଙ୍କ ସହିତ ପଞ୍ଚାୟତବାସୀ ଫୁଲତୋଡ଼ା ଧରି ସ୍ୱାଗତ କରିବା ପାଇଁ ଅପେକ୍ଷା କରି ଶେଷରେ ନିରାଶ ହେଲେ। କାରଣ ଥିଲା ପଞ୍ଚାୟତର ସରପଞ୍ଚ ହେଉଛନ୍ତି କଂଗ୍ରେସ ଦଳର। ଏଠାରେ ବିଧାୟକ ସରପଞ୍ଚଙ୍କୁ ବିରୋଧ କରୁଛନ୍ତି, ନା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି ବୋଲି ପଞ୍ଚାୟତବାସୀ ପ୍ରଶ୍ନ କରିଛନ୍ତି। ବିଧାୟକଙ୍କ ଫଟୋରେ ଜୋତା ମାଳା ପିନ୍ଧାଇଲେ ପଞ୍ଚାୟତବାସୀ। ବିଧାୟକଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡ଼ିଲେନି ପଞ୍ଚାୟତର ଲୋକେ। ଜନସାଧାରଣଙ୍କୁ ଖାତିର କରୁନାହାନ୍ତି ବିଧାୟକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜଁକୋଟି ପଞ୍ଚାୟତରେ। ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗ ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ସଭା ମଞ୍ଚ ସାରି ଲୋକମାନେ ବିଧାୟକଙ୍କୁ ଅପେକ୍ଷା କରିଥିଲେ। ହେଲେ ବିଧାୟକ ସଭା କାର୍ଯ୍ୟକୁ ନ ଆସି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ କରିଥିଲେ। ଦୁଃଖ ପରିତାପର ବିଷୟ, ଜଁକୋଟି ପଞ୍ଚାୟତର ବିଭିନ୍ନ ୱାର୍ଡରେ ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କୁ ଏ ବିଷୟରେ ଜଣାଯାଇନଥିଲା। ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମକୁ ବିଧାୟକ ନ ଯିବାରୁ ସ୍ଥାନୀୟ ଅଞ୍ଚଳବାସୀ ଓ ସରପଞ୍ଚ କ୍ଷୋଭ ପ୍ରକାଶ କରିଥିଲେ। ଏହାର ପ୍ରତିବାଦରେ ପଞ୍ଚାୟତବାସୀ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବିଧାୟକଙ୍କ ଦ୍ୱାରା ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ଫଳକଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଶାସକ ଦଳର ବିଧାୟକ ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟ ସହିତ ସରପଞ୍ଚମାନଙ୍କୁ ଅଣଦେଖାକୁ ନେଇ ମୁହଁ ଖୋଲିଛନ୍ତି ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତବାସୀ।
ମୁଁ ହେଉଛି ସୀତାରାମ ନାୟକ, ଜଁକୋଟି ପଞ୍ଚାୟତରୁ, ମୁଁ ବେନୁପୁର ଗ୍ରାମର। ଆଜି ମୁଁ ବି ପୂର୍ବତନ ନ୍ୟାୟ ସରପଞ୍ଚ ଥିଲି 2012-17। ଆଉ ଆଜି ଯେଉଁ ଆମର ଯେଉଁ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ଏଥିରେ ସମସ୍ତଙ୍କର ଅଂଶଗ୍ରହଣ ଥିଲା। ଏଥିରେ ନା ବିଜେଡ଼ି, ନା କଂଗ୍ରେସ, ନା ବିଜେପି, ସମସ୍ତଙ୍କୁ ନିମନ୍ତ୍ରଣ ହେଇଥିଲା, ସମସ୍ତେ ଆସିବେ ବୋଲି। ତେଣୁ କରିକିରି ଆମେ ଦେଖିଲୁ ଯେତେବେଳେ କାଲି ଗୋଟେ ଏଇଠି ଦେଖନ୍ତୁ ଗୋଟେ ହେଇଥିଲା ଆମର କଲେକ୍ଟର ଅଫିସରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, କେବଳ SHG group. ତାଙ୍କୁ କୁହାହେଇଥିଲା ତୁମେ ଆସିଲେ ତୁମକୁ 1000 ଟଙ୍କା ଲେଖା ଦିଆହେବ, ଟିଫିନ୍ ଦିଆହେବ। ସେଥିରେ ବି ଆମର ଯିଏ ମେମ୍ବର ଥିଲେ, ଘରର ସଦସ୍ୟ ଯିଏ, ଆମେ ବି ତାଙ୍କୁ ନେଇକି ଯାଇଥିଲୁ। ସେ ଛୋଟ ଛୁଆ ବି ଯାଇଥିଲେ, ସେ କନ୍ଦାକନ୍ଦି କରି ସେ ଯେଉଁ ଅବସ୍ଥାରେ ଆଇଲେ ଆଇଲେ, ହୀନସ୍ତାରେ ଆସିଲେ ଆସିଲେ। କାରଣ ଆମ ଜଁକୋଟି ପଞ୍ଚାୟତରେ ମୁଁ ଦେଖିଛି ଆଜିକି 4, 5, 6 ବର୍ଷ ହେଲାଣି ବହୁ ପ୍ରୋଗ୍ରାମ୍ ହେଇଛି, ଆଉ ସବୁଠେଇ SHG group. ଯଦି 200 ଲୋକଙ୍କୁ ଯଦି 100 ଲୋକ ଯଦି ଜେଣ୍ଟସ୍ ଥିବେ, ସେଠି 600 700 ଲୋକ ହେଉଛନ୍ତି SHG group, ଖାଲି ମହିଳା। ଆଜି ଆମର ଯେଉଁ ପ୍ରୋଗ୍ରାମରେ ଯେଉଁ କାଲିଠାରୁ ଆମର ସରପଞ୍ଚ ହୁଅନ୍ତୁ କି ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ କି ଆମ GRS ହୁଅନ୍ତୁ, ସେମାନେ ଆମର MBKକୁ ଫୋନ୍ କରି କହିଥିଲେ ଯେ ତୁମର ଯେତେ ଗ୍ରୁପ୍ ଅଛନ୍ତି ତୁମ CRP ମାନଙ୍କୁ କହିକିରି ସେମାନଙ୍କୁ କହିବେ କାଲି 10ଟା ବେଳକୁ ଆସିକି ଆମ ପଞ୍ଚାୟତ ଅଫିସରେ ପହଞ୍ଚିବେ, ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଛି, ଆସି ପହଞ୍ଚିବେ। ତାପରେ ଆମେ ଶୁଣିବାକୁ ଚାହିଁଲୁ ଯେ ଠିକ୍ 9:30 9ଟା ଭିତରେ ଶୁଣିବାକୁ ପାଇଲୁ ଯେ MBK କୁଆଡ଼େ ସମସ୍ତଙ୍କୁ ମେସେଜ୍ କଲା। ଆଉ ସେ ମେସେଜ୍ ବି ଯଦି ଆପଣ ଚାହିଁବେ ବି ପ୍ରମାଣ ଅଛି ମୋ ପାଖରେ, ମୁଁ ବି ଆପଣଙ୍କୁ ପଠାଇ ପାରିବି, କିଛି ଅସୁବିଧା ନାହିଁ। ଆଉ ଯେହେତୁ ସେଟାକି ଯାଉନି, ସେଟା ଗଣ୍ଡଗୋଳ ହେବ ନା। ଏ ଯେଉଁ ସବୁ ହେଉଛି, ଯେଉଁ ଅଣଦେଖା କରୁଛନ୍ତି ଆମ ଜଁକୋଟି ପଞ୍ଚାୟତକୁ, ଆଜିକା ଡେଟ୍ରେ ଦେଖନ୍ତୁ ଦୀର୍ଘ 2 ବର୍ଷ ହେଲାଣି ସେମାନେ ବ୍ଲକ ସ୍ତରୀୟ ଯେତେ କାମ ଆସୁଛି ସେ ପଞ୍ଚାୟତକୁ ଆସୁଛି। ଯେତେ ଯେଉଁ ନବୀନ ଦଉ କି ମୋଦି ଦଉ କି ପ୍ରଶାନ୍ତ ମୁଦୁଲି ଦଉ, ସେ ପଞ୍ଚାୟତ ସ୍ତରକୁ ଆସୁଛି ନା ନାହିଁ? ପଞ୍ଚାୟତର ହକ, ପଞ୍ଚାୟତ ସେଇଟା ସମସ୍ତେ ମିଳିମିଶି କରିବେ ନା। ଏମାନେ କ'ଣ କରୁଛନ୍ତି ନା, ଏମାନଙ୍କ ସରକାର ଅଛି, ଏମାନଙ୍କ ପାୱାର ଅଛି ବୋଲି ଏମାନେ କ'ଣ କରୁଛନ୍ତି ନା ପଞ୍ଚାୟତ କାମ ଗୁଡ଼ା ତାକୁ ଡାଇଭର୍ଟ କରିଦେଉଛନ୍ତି ବ୍ଲକକୁ। ବ୍ଲକକୁ ଡାଇଭର୍ଟ କରିସାରିଲା ପରେ ସିଏ କ'ଣ କରୁଛନ୍ତି ନା ଏକ୍ଜିକ୍ୟୁଟିଭ୍ ଅଫିସର ନାଁରେ ପଳେଇ ଆସୁଛି କ'ଣ ନା ତାଙ୍କର କାମ।
ମୁଁ ପୂର୍ବତନ ସରପଞ୍ଚ ଭଗତ ଚରଣ ତାରିଣିଆ, ଜଁକୋଟି ପଞ୍ଚାୟତର। ଆଜି ଆମେ ବହୁତ ଆନନ୍ଦର ସହିତ ଆମର MLA ଆସିବେ ପଞ୍ଚାୟତକୁ, ଆମେ ଭାରି ଖୁସିରେ ସମସ୍ତେ ମାନେ ମଞ୍ଚ ତିଆରି କରିକି ବସିଛୁ, ହେଲା କି MLA ଆସିବେ। MLA କିନ୍ତୁ ଆସିଲେ ଟିକେ ଲେଟ୍ ହେଲା। MLA ଆସିଲେ, MLA ଆସିକିରି ଗଲେ ବି ମଧ୍ୟ ଚାଲିଗଲେ। ଆମେ ବି ମଧ୍ୟ ସେଠି ଅପେକ୍ଷା କରିଥାଉ। ପୁଣି ଫେରିଲା ବେଳକୁ MLA ଆସିଲେ, କିନ୍ତୁ ସେଠି ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଆଉ ବିଭିନ୍ନ ପଞ୍ଚାୟତ ଲୋକ, ମୁରବୀ ତୁଲ୍ୟ ଲୋକ, SHG group ସମସ୍ତେ ଆମେ ଅପେକ୍ଷା କରିବୁ ଯେ ସରପଞ୍ଚ ମଧ୍ୟ ଫୁଲ ତୋଡ଼ା ଧରିକିରି ବସିଛନ୍ତି, କିନ୍ତୁ ସିଏ ଏମିତି ସ୍ପିଡ଼ରେ ଗଲେ ଯେ ସେଠି ଆଉ ଦେଖା ଦେଲେ ନାହିଁ। କିନ୍ତୁ ବହୁତ ଦୁଃଖିତ। ଆଉ ଆମର ମଞ୍ଚ ଉପରେ ବହୁତ ଲୋକ ବି ମଧ୍ୟ ଉପସ୍ଥିତ ଥିଲେ ଆଉ ମଞ୍ଚ ତଳେ ଆଉ ବହୁତ ଅସୁବିଧା, ଭଲ ଭାରି ଦୁଃଖ ଲାଗିଲା, ବଡ଼ ଦୁଃଖର କଥା। ଆମ ନବୀନ ଓଡ଼ିଶାଙ୍କର ଯେଉଁ ପ୍ରସାର ପ୍ରଚାର ବାବଦରେ ଯିଏ ଆସିଥିଲେ ଆମର ବିଧାୟକ, ସିଏ କ'ଣ ଭାବିଲେ ତାକୁ ଏ କଥା ଆମର ପଞ୍ଚାୟତବାସୀକୁ ସେ ଜଣେଇବେ କ'ଣ ପାଇଁ ସେ ଚାଲିଗଲେ।
ଆଚ୍ଛା, ପଞ୍ଚାୟତ ଲୋକକୁ ଯେମିତି ଡାକି ନେଇ ଯାଇଥିଲେ ସରପଞ୍ଚ, ଆଜି ତାଙ୍କୁ ମାନେ ବଦନାମ କରିବା ପାଇଁ ହେଇନି କି?
ହଁ, ନାଇଁ, ବଦଲାମି ନୁହଁ, ବଦଲାମି ନୁହଁ। ସିଏ ବିଭିନ୍ନ ପ୍ରକାର ତାଙ୍କରି ଲୋକଙ୍କୁ ଲଗେଇ ସିଏ ତାଙ୍କରି ଜିନିଷ ନିଜେ ସବୁ କ୍ଷତି କରି ସେ ଆମ ନାଁ ଗୋଟେ ଦର୍ଶଉଛନ୍ତି ସବୁବେଳେ, ଏମାନେ କ୍ଷତି କରୁଛନ୍ତି।
ଜୟ ଜଗନ୍ନାଥ।
ଏବେ।
ଜଁକୋଟି ସରପଞ୍ଚ ମମତା ତାରିଣିଆ।
ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ହେଉଥିଲା, ସେ କ'ଣ ଅନିୟମିତ ଦେଖାଯାଇଛି?
ଆଜି ପଞ୍ଚାୟତ ଆଗରେ ଆମେ ଠିଆ ହେଇଥିଲୁ ଫୁଲ ତୋଳା ଧରିକିରି, କିନ୍ତୁ MLA ଆସିଲେ, MLA ଆମକୁ ଅଣଦେଖା କରିକିରି ପଳେଇଗଲେ।
କାହିଁକି ଅଣଦେଖା କଲେ?
କାହିଁକି କଲେ? ଆମେ ତ ସରପଞ୍ଚ, ଆମେ ତ ସବୁ ଷ୍ଟେଜ୍ ହେରିକା ସବୁ ବାନ୍ଧିଥିଲୁ, ସେଇଠୁ ଆମର ଲୋକ ସବୁ ଠିଆ ହେଇଥିଲେ। ତାପରେ ଆମେ ସବୁ ଘେରି ହେଇକି ଠିଆ ହେଇଥିଲୁ। ସରପଞ୍ଚ ଆସିକିରି, ଯେଉଁ MLA ଆସିଲେ, ଆସିକିରି ଆମକୁ ଅଣଦେଖା କରିକିରି, ଆମେ ଠିଆ ହେଇଛୁ ରାସ୍ତାରେ, କିନ୍ତୁ ସିଏ ଆମକୁ ଅଣଦେଖା କରିକିରି ରୋଡ଼ରେ ପଳେଇଗଲେ।
ଆପଣ କେଉଁ ଦଳର ସରପଞ୍ଚ?
ଆମେ କଂଗ୍ରେସ ଦଳ।
ସେଇଥିପାଇଁ ଅଣଦେଖା କଲେ?
ଅଣଦେଖା କଲେ ଆଉ କଂଗ୍ରେସ ବୋଲି। ଆଉ
ଫଳକ ସବୁ ଲାଗିଛି, ଉଦ୍ଘାଟନ ତ ସବୁ ହେଇଛି।
ସବୁ ହେଇଛି, ସବୁ ଉଦ୍ଘାଟନ ହେଇଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।